ବ୍ଲକ ନାଚୁଣୀ ଓ ମୋରମୋରୀ ପଞ୍ଚାୟତରେ ପୁଣି ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହେବା ପରେ ପଞ୍ଚାୟତର ସରପଞ୍ଚ ସେମାନଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ପଠାଇ ଦେଇଛନ୍ତି।
ଜିଲ୍ଲାପାଳ ଖୋର୍ଦ୍ଧା ମହୋଦୟ ମୋରମୋରୀ ମୌଜାକୁ ଆଜିଠାରୁ 17 ତାରିଖ 2ଟା PM ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟ ମଧ୍ୟରେ ଏହି ଗ୍ରାମର କୌଣସି ବ୍ୟକ୍ତି ବାହାରକୁ ଯିବେ ନାହିଁ, ବାହାର ଗ୍ରାମର କୌଣସି ବ୍ୟକ୍ତି ଏହି ଗ୍ରାମକୁ ଆସିବେ ନାହିଁ, ଏହି ଗ୍ରାମର କୌଣସି ଦୋକାନ ବଜାର ଖୋଲା ରହିବ ନାହିଁ। ଅନାବଶ୍ୟକ ଭାବେ ଏହି ଗ୍ରାମର କୌଣସି ବ୍ୟକ୍ତି ବାହାରେ ବୁଲାବୁଲି କରିବେ ନାହିଁ କି ଏକତ୍ରିତ ହୋଇ ବସା ଉଠା କରିବେ ନାହିଁ। ଯଦି ଅତି ଆବଶ୍ୟକ ପଡ଼େ ବାହାରକୁ ଯିବାର, ନିହାତି ଏହି ଗ୍ରାମ ଭିତରେ ମାସ୍କ ପିନ୍ଧି ବୁଲିବେ। ଏଥିରେ ଅବମାନନା କଲେ ଆପଣମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏହା ମାନ୍ୟବର ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆଦେଶ।
ମୋରମୋରୀ ପଞ୍ଚାୟତରେ ମୋରମୋରୀ ଗ୍ରାମର ଜଣେ ପୁରୁଷ ବୟସ 32 ବର୍ଷ ହୋଇଥିବା ବେଳେ ନାଚୁଣୀ ପଞ୍ଚାୟତରେ ଲୋକିପୁର ଗ୍ରାମର ଜଣେ ପୁରୁଷ ବୟସ 29 ବର୍ଷ ବୋଲି ସ୍ୱାସ୍ଥ୍ୟକର୍ମୀ ମତପ୍ରକାଶ କରିଛନ୍ତି। କରୋନା ମହାମାରୀରୁ ନିଜ ପଞ୍ଚାୟତକୁ କୌଣସି ପ୍ରକାରେ ସ୍ପ୍ରେଡ ନ ହେବ ତାକୁ ଆଖି ଆଗରେ ରଖି ମୋରମୋରୀ ସରପଞ୍ଚ ଶ୍ରୀମତୀ ସବିତା ନାୟକ ମୋରମୋରୀ ପଞ୍ଚାୟତର ସଲପଢ଼ିଅ ଓ ମୋରମୋରୀ ଗ୍ରାମକୁ 72 ଘଣ୍ଟା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଣପୁର ଓ ଖୋର୍ଦ୍ଧା ଜିଲ୍ଲାପାଳ ସମେତ ତହସିଲଦାର ବାଣପୁରଙ୍କୁ ଅବଗତ କରାଇ ସଟଡାଉନ ଘୋଷଣା କରିଛନ୍ତି। ଏଭଳି ପଦକ୍ଷେପକୁ ଗ୍ରାମବାସୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଭାରତବର୍ଷରେ କରୋନାର ଭୟାବହ ବଢ଼ିବାରୁ ମୁଁ ମାନ୍ୟବର ଜିଲ୍ଲାପାଳ ଏବଂ ବାଣପୁର ବିଡ଼ିଓ ଏବଂ ତହସିଲକି ଅବଗତ କରାଇ ମୋ ପଞ୍ଚାୟତରେ ମୁଁ 72 ଘଣ୍ଟା ସଟଡାଉନ ଘୋଷଣା କଲି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।